ଶୁକ୍ରବାର ପାଟନାରେ ଏକାଠି ହେଉଛନ୍ତି ବିରୋଧୀ ନେତା। କେନ୍ଦ୍ର କ୍ଷମତାରେ ଥିବା ବିଜେପି ସରକାରକୁ ଗାଦିଚ୍ୟୁତ କରିବାକୁ ବିହାରର ପାଟନାଠାରେ ଶୁକ୍ରବାର ବିରୋଧୀ ଦଳଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି। ଏହି ବୈଠକରେ 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବ ବୋଲି ସୂଚନା ରହୁଛି। ତେବେ ଏହି ବୈଠକରେ ଯୋଗ ଦେବାକୁ ଗୁରୁବାରଠାରୁ ନେତାମାନେ ପାଟନାରେ ପହଞ୍ଚିବା ଆରମ୍ଭ କରିଦେଇଛନ୍ତି। ପ୍ରଥମେ ପିଡିପି ମୁଖ୍ୟ ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ପାଟନାରେ ପହଞ୍ଚିଛନ୍ତି। ସେହିଭଳି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପରାହ୍ନ 4ଟା 30ରେ ପାଟନାରେ ପହଞ୍ଚିଛନ୍ତି। ଏହାସହ ଅପରାହ୍ନ 5ଟା 30ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ବିହାରରେ ପହଞ୍ଚିଛନ୍ତି। ତେବେ ମୋଟ 15ଟି ରାଜନୈତିକ ଦଳର ମୁଖ୍ୟମାନେ ଏହି ବୈଠକରେ ଯୋଗଦେବାକୁ ସହମତି ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରେ ବୈଠକରେ ଯୋଗ ଦେବାକୁ ଯାଉଥିବା ନେତାଙ୍କ ମଧ୍ୟରେ ଜେଡିୟୁରୁ ନୀତିଶ କୁମାର, ଆରଜେଡିରୁ ତେଜସ୍ୱୀ ଯାଦବ, କଂଗ୍ରେସରୁ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ, ତୃଣମୂଳ କଂଗ୍ରେସରୁ ମମତା ବାନାର୍ଜୀ, ଏନ୍ସିପିରୁ ଶରଦ ପାୱାର, ଶିବସେନାରୁ ଉଦ୍ଧବ ଠାକରେ, ଆମ୍ ଆଦମୀ ପାର୍ଟିରୁ ଅରବିନ୍ଦ କେଜରିୱାଲ ଓ ସଞ୍ଜୟ ସିଂ, ସମାଜବାଦ ପାର୍ଟିରୁ ଅଖିଳେଶ ଯାଦବ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ହେମନ୍ତ ସୋରେନ, ଡିଏମ୍କେରୁ ଏମ୍କେ ଷ୍ଟାଲିନ, ନ୍ୟାସନାଲ କନଫରେନ୍ସରୁ ଓମର ଅବଦୁଲ୍ଲା, ପିଡିପିରୁ ମେହବୁବା ମୁଫ୍ତି, ସିପିଆଇରୁ ଡି ରାଜା, ସିପିଆଇଏମ୍ଏଲ୍ରୁ ଦୀପଙ୍କର ଭଟ୍ଟାଚାର୍ଯ୍ୟ ଓ ସିପିଆଇଏମ୍ରୁ ସୀତାରାମ ୟେଚୁରୀ ପ୍ରମୁଖ ବୈଠକରେ ଯୋଗଦେବା ନେଇ ସୂଚନା ରହିଛି। ତେବେ ସରକାରୀ ଧାରାରେ କ୍ଷମତାସୀନତାକୁ ଏଡ଼ାଇବା ପାଇଁ ଦୃଢ଼ ବିରୋଧୀ ରହିବା ନିତାନ୍ତ ଆବଶ୍ୟକ। ଭାରତରେ ପ୍ରଭାବଶାଳୀ ବିଜେପି ଆଗରେ ବିରୋଧୀ ଦଳଗୁଡ଼ିକ ଏକ ପ୍ରକାର ହାର ମାନିଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ପ୍ରଭାବଶାଳୀ ବିଜେପିକୁ ପରାସ୍ତ କରିବା ଲାଗି ବିରୋଧୀ ଦଳଗୁଡ଼ିକ ମହାମେଣ୍ଟ ଗଠନ ନେଇ ପ୍ରସ୍ତୁତ ହେଉଛନ୍ତି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର କ୍ଷମତାର ଉପଯୋଗ କରି ଗଣତନ୍ତ୍ରର ହତ୍ୟା କରୁଛନ୍ତି ବୋଲି ଅଭିଯୋଗ କରି ଆସୁଛନ୍ତି ବିରୋଧୀ। ଏଣୁ ସଭିଏଁ ମହାମେଣ୍ଟ ଗଠନ ଲାଗି ଆଗେଇ ଆସୁଛନ୍ତି। ହେଲେ କିଛି ଦଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ସମଦୂରତା ମଧ୍ୟ ଅବଲମ୍ବନ କରୁଛନ୍ତି। ଏପରି ସ୍ଥିତିରେ ମହାମେଣ୍ଟ ଲାଗି ଆହ୍ୱାନ ପାଲଟିଛି କିଛି ରାଜ୍ୟ ମଧ୍ୟରେ ଥିବା ଶତ୍ରୁତା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।